ମୌଳିକ କାହାଣୀ ଉପରେ ଏକ ଭିନ୍ନ ସ୍ୱାଦର ପ୍ରେମ କାହାଣୀକୁ ନେଇ ଆସୁଛି ଓଡ଼ିଆ ସିନେମା ତୁ ମୋ କମଜୋରୀ। ସୁପ୍ରିମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ରିଲିଜ୍ ହେବାକୁ ଯାଉଥିବା ଏହି ଚଳଚ୍ଚିତ୍ରର କାହାଣୀ ଆଶୁତୋଷ ତ୍ରିପାଠୀ ଲେଖିଥିବା ବେଳେ ନିର୍ମଳ ନାୟକ ସଂଳାପ ରଚନା କରିଛନ୍ତି। ପ୍ରଯୋଜକ ଅଛନ୍ତି ସୁରେଶ ସାହୁ ଏବଂ ସହପ୍ରଯୋଜକ ଅଛନ୍ତି ଭାର୍ଗବୀ ତ୍ରିପାଠୀ। ସନ୍ତୋଷ ବିଶ୍ୱାଳ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଥିବାବେଳେ ମୁଖ୍ୟ ଚରିତ୍ରରେ ଅଛନ୍ତି ରାକେଶ ଦେଓ, ଅନୁଭା ଓ ଲିପିକା। ଅନ୍ୟମାନଙ୍କ ମଧ୍ୟରେ ରତନ ମେହେର, ଅଶ୍ରୁମୋଚନ ମହାନ୍ତି, ନଟିଆ ସଚିନ, ଆଶିଷ, ସୁଶାନ୍ତ, ଯୋଗେଶ ଜୋଜୋ ପ୍ରମୁଖ। ଗତକାଲି ଏହି ସିନେମାର ପୋଷ୍ଟର ଏବଂ ଅଡିଓ ରିଲିଜ୍ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡ଼ିଶାର ବିଶିଷ୍ଟ ଅଭିନେତା ଓ ନିର୍ଦ୍ଦେଶକ ଶ୍ରୀତମ ଦାସ, ବିଶିଷ୍ଟ ଲେଖକ ଶଙ୍କର ତ୍ରିପାଠୀ, କ୍ରିଏଟିଭ୍ ପବ୍ଲିସିଟି ନିର୍ଦ୍ଦେଶକ ଏବଂ ଲେଖକ ଶ୍ୟାମାପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସଙ୍ଗୀତ ନିର୍ଦ୍ଦେଶନା ପ୍ରେମ ଆନନ୍ଦ ଦେଇଥିବା ବେଳେ ଏଥିରେ ଥିବା ଚାରୋଟି ଗୀତରେ ସୁଗାୟିକା ଦୀପ୍ତିରେଖା, ହ୍ୟୁମାନ ସାଗର, ସବିଶେଷ, ଆଶୁତୋଷ, ଅନନ୍ୟା, ଶ୍ରୀତମ ନନ୍ଦ ପ୍ରମୁଖ କଣ୍ଠଦାନ କରିବା ସହିତ ଏହି ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୀତଗୁଡ଼ିକୁ ରଚନା କରିଛନ୍ତି ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ ଏବଂ ନିର୍ମଳ ନାୟକ। ନୃତ୍ୟ କୋରିଓଗ୍ରାଫର ଅଛନ୍ତି ରାକେଶ ଦେଓ। ଚଳଚ୍ଚିତ୍ରର ଏଡିଟିଂ ଦାୟିତ୍ୱରେ ଅଛନ୍ତି ରଞ୍ଜନ ଖଟାଇ।
ଗୀତ ତ ସବୁ ଓଡ଼ିଶା ବାହାରେ ହେଇଛି, ରାୟପୁର, ରାଜସ୍ଥାନ, ବହୁତ ଜାଗାରେ ହେଇଛି। ତା ଭିତରେ କୋରାପୁଟ ବି ଅଛି। ଗୀତ ଗୁଡ଼ା ବହୁତ ଭଲ ହେଇଛି, ପ୍ରେମାନନ୍ଦ ସାର୍ କରିଛନ୍ତି। ବହୁତ ଭଲ ଭଲ ସିଙ୍ଗର ସବୁ ଗୀତ ବି ବୋଲିଛନ୍ତି। ଦୁଇଟା ହିରୋଇନ୍ କଥା ନୁହଁ, ଏଠି ସମସ୍ତେ ହିରୋ, ସମସ୍ତେ ହିରୋଇନ୍। ଇଏ ଫିଲ୍ମରେ ସବୁ କ୍ୟାରେକ୍ଟର ମୋର ହିରୋ। ଇଏ ଗୋଟେ different type of love story ହେଇଛି, ବହୁତ ସସ୍ପେନ୍ସ ବି ଅଛି। ଆମେ ପାରିପରୁ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ବହୁତ ବଡ଼ ମେସେଜ୍ ଅଛି, ସେଇଟା ସସ୍ପେନ୍ସ। କ୍ଲାଇମ୍ୟାକ୍ସରେ ଆପଣ ଦେଖିବା ପାଇଁ ଯେ ବହୁତ ବଡ଼ ମେସେଜ୍। କେତେ ବଡ଼ ସାକ୍ରିଫାଇସ୍ ଜଣେ କରିପାରେ, ସେଇଟା ହିଁ ତ କମଜୋରି। ଏଇ ନଭେମ୍ବରରେ ଆସିବ। ନଭେମ୍ବର 9ରେ ଆମର ଫାଇନାଲ୍ ହେଇଥିଲା, ବଟ୍ ସାଇକ୍ଲୋନ୍ ଆସିଲା ବୋଲି ଆମେ ଟିକେ ପୋଷ୍ଟପୋନ୍ କରିଛୁ। ବଟ୍ ଏଇ ନଭେମ୍ବରରେ ହିଁ ରିଲିଜ୍ ହେବ।
Bureau report, Sunstar TV.